ଯେ ଏଥିରେ ବିଚଳିତ ହୁଅନ୍ତୁ ନାହିଁ, ତରତରରେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଫୋନ୍ ସୁଭଦ୍ରାର ଗଲେ ଆପଣ ବ୍ୟାଙ୍କର ଆକାଉଣ୍ଟ ବା ପାନ୍ ଯେଉଁ ATM କାର୍ଡ଼ର ନମ୍ବର ଏସବୁ ଦିଅନ୍ତୁ ନାହିଁ। ଆପଣମାନେ ଚୁପଚାପ ରୁହନ୍ତୁ, ସୁଭଦ୍ରା ଆପଣଙ୍କ ଆକାଉଣ୍ଟକୁ ଯିବ।
ବହୁ ଚର୍ଚ୍ଚିତ, ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ପାଇଁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି ଏବଂ ଆସନ୍ତାକାଲି ଜନ୍ମଦିନରେ ଏହାକୁ ଶୁଭାରମ୍ଭ କରି ଓଡ଼ିଶାର ମହିଳାମାନଙ୍କୁ ଭେଟିଦେବେ ପ୍ରଧାନମନ୍ତ୍ରୀ ସୁଭଦ୍ରା ଯୋଜନା। ତେବେ ଆସନ୍ତାକାଲି କାର୍ଯ୍ୟକ୍ରମ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ କରୁଛି। ଅନେକ ମହିଳା ଅନେକ ରହିଛନ୍ତି ସୁଭଦ୍ରା ଯୋଜନାକୁ, ସମସ୍ତଙ୍କର ଅପେକ୍ଷା ରହିଛି। କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଜନ୍ମଦିନରେ ଏହାକୁ ଭେଟିଦେବେ। କାଲିର କାର୍ଯ୍ୟକ୍ରମ ରୂପରେଖ କେମିତି ରହିବ ଏବଂ କିଏ କିଏ କେନ୍ଦ୍ରୀୟ ନେତା ଏଥିରେ ଉପସ୍ଥିତ ରହିବେ ଏବଂ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରୁ କରୁ କେତେ ମହିଳାଙ୍କ ଖାତାକୁ 5000 ଯିବ?
ଦେଖନ୍ତୁ, ଆମେ ଭାବୁଛୁ ଓଡ଼ିଶାରେ ଏତେ ଦିନ ଧରି ଯେଉଁ ତର୍ଜମା ଚାଲିଥିଲା ସୁଭଦ୍ରା ଯୋଜନାକୁ ନେଇ, ଆସନ୍ତାକାଲି ତାର ଅନ୍ତ ହେବ। ସାଧାରଣ ମହିଳା ଯାହା ଆଶା କରିଥିଲା କି ମୁଁ ରେଜିଷ୍ଟ୍ରେସନ କରିଛି, ପଇସା ମିଳେନି, କାଲି ଲୋକାର୍ପଣ ହେଲା ପରେ ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରାର ପ୍ରଥମ କିସ୍ତି ଯିବ। ଦ୍ୱନ୍ଦ୍ୱ ଆସୁଛି କିଛି ଜଣଙ୍କ ମନରେ କି ବୋଧେ 17 ପରେ ଆମକୁ ମିଳିବନି ବୋଲି। ସେଭଳି ଦ୍ୱନ୍ଦ୍ୱର କିଛି ବି କାରଣ ନାହିଁ। ସମସ୍ତଙ୍କୁ କୋଟିଏର ଉର୍ଦ୍ଧ୍ୱ ମହିଳାଙ୍କୁ ସୁଭଦ୍ରାରେ ଯୋଡ଼ି ଦିଆଯିବ ଏବଂ ସମସ୍ତଙ୍କୁ ପ୍ରଥମ କିସ୍ତି ମିଳିବ। ଯିଏ ବି ବାହାରେ ଅଛନ୍ତି, ଯିଏ ନିଜ କାମରେ ବ୍ୟସ୍ତ ଅଛନ୍ତି, କରିପାରି ନାହାନ୍ତି, ଆ ପରେ ସୁଭଦ୍ରାର ରେଜିଷ୍ଟ୍ରେସନ, eKYC ଆପଣ କରିବେ ଏବଂ ସୁଭଦ୍ରା ଯୋଜନା ଆଗକୁ ଆଗକୁ ସମସ୍ତଙ୍କୁ ମିଳିବ।
ମ୍ୟାଡ଼ାମ୍, କାଲି କେତେ ମହିଳା ପାଇବେ ପ୍ରଥମ କିସ୍ତି?
ଦେଖନ୍ତୁ, ଏଇଟା ତ ସରକାରର ସିକ୍ରେଟ୍, ଯେହେତୁ ପ୍ରଧାନମନ୍ତ୍ରୀ ନିଜେ ସୁଇଚ୍ ମାରି କରିବେ, ତାପରେ କୁହାଯିବ କି ପ୍ରଧାନମନ୍ତ୍ରୀ କେତେ ମହିଳାଙ୍କୁ ଦେଲେ ବୋଲି। ତେଣୁ କାଲିର କାର୍ଯ୍ୟକ୍ରମରେ ସମସ୍ତଙ୍କ ମହିଳାଙ୍କ ପାଇଁ ସୁଭଦ୍ରା କିଏ ପାଇଲା କିଏ ନ ପାଇଲା ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସୁଭଦ୍ରା ଯୋଜନା ଆରମ୍ଭ ହେଇଗଲା ସେ ହିଁ ଇମ୍ପୋର୍ଟାଣ୍ଟ। ତାପରେ ଆପଣ ରେଜିଷ୍ଟ୍ରି କରୁଥିବେ, ପଇସା ପାଇଯାଉଥିବେ। ଏବଂ ସେକେଣ୍ଡ କିସ୍ତି ଆମର ଅଛି ମାର୍ଚ୍ଚ 8କୁ। ମାର୍ଚ୍ଚ 8 ପୂର୍ବରୁ ସମସ୍ତ ହିତାଧିକାରୀ ପ୍ରଥମ କିସ୍ତି ପାଇଯିବେ। ତେଣୁ ତା ପାଇଁ କେହି ଚିନ୍ତା କରନ୍ତୁନି କି ଭୁଲ ବାଟରେ ଯାଆନ୍ତୁନି କି କିଏ କରେଇଦେବ ଏଭଳି ଭାବନ୍ତୁନି। ସିଧାସଳଖ ସରକାର ମହିଳାଙ୍କ ପାଖେ ପହଞ୍ଚିବ, ମହିଳାଙ୍କ ଆକାଉଣ୍ଟରେ ଡିବିଟିରେ ଇଏ ପଇସା ଯିବ।
ମାର୍ଚ୍ଚ 8ରୁ ସବୁ ମହିଳାଙ୍କୁ ସାମିଲ କରାଯିବ, କିନ୍ତୁ 17 ପରେ ଯେଉଁମାନେ ଆବେଦନ କରୁଛନ୍ତି ତାଙ୍କ ମନରେ ଟିକେ ସନ୍ଦେହ ରହୁଛି ଯେ ପ୍ରଥମ କିସ୍ତି କାଲିର କିସ୍ତି ସେ ପାଇବେ ନା ନାହିଁ, ଯଦି ପାଇବେ କେବେ ପାଇବେ?
ଦେଖନ୍ତୁ, ନିଶ୍ଚିତ ଭାବେ ସମସ୍ତେ ପାଇବେ। ମୁଁ ଭାବୁଛି ଏଇ ବିଷୟରେ ଏତେ ଥର ମୁଁ କହିଲାଣି, ଯଦି ଓଡ଼ିଶାର ମାଆମାନଙ୍କର ଭରସା ଥିବ ସରକାର ଉପରେ, ଆଶ୍ୱସ୍ତ ରହିବା କଥା କି ଆପଣମାନେ କାହାର ବି କଥା ଶୁଣନ୍ତୁନି, ଫର୍ମ ସହଜ ସରଳ ଢଙ୍ଗରେ ଭରନ୍ତୁ, eKYC କରନ୍ତୁ, ଚୁପଚାପ ଘରେ ବସନ୍ତୁ, ଆକାଉଣ୍ଟରେ ସୁଭଦ୍ରା ପଇସା ପହଞ୍ଚିବ। ଏବଂ ସୁଭଦ୍ରା ଯୋଜନା କେହି ବି ଆଗ ପଛ କରିପାରିବେନି। ସୁଭଦ୍ରା ଯୋଜନାରେ ସରକାର ଆପଣଙ୍କୁ କିଛି ଫୋନ୍ କି କିଛି ଲିଙ୍କ ବା କିଛି କରିବେନି, ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ସୁଭଦ୍ରାର 5000 ଟଙ୍କା ଦେବେ। ସେପ୍ଟେମ୍ବର 17 ପରେ ଯିଏ ଫର୍ମ ବି ଫିଲ୍ଅପ୍ କରୁଛି ତାକୁ ବି ଦେବେ, ଯିଏ ଫର୍ମ କାଲି ନ ପାଇବେ ତା ଦେହରୁ ବଞ୍ଚିତ ହେଇଯାଇଥିବେ ସେମାନଙ୍କୁ ବି ଦେବେ। ସୁଭଦ୍ରା ଫର୍ ଅଲ୍, ତାମାନେ ସୁଭଦ୍ରା ସମସ୍ତଙ୍କ ପାଖେ ପହଞ୍ଚିବ।
ଗତକାଲିଠୁ ଆଉ ଗୋଟିଏ ଦ୍ୱନ୍ଦ୍ୱ ଆରମ୍ଭ ହେଇଛି, କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇଛି, କିଛି ଲୋକଙ୍କ ଆକାଉଣ୍ଟକୁ ଟଙ୍କାଟେ ଯାଇନି। ତ ସେମାନେ ସବୁ ଆଶଙ୍କାରେ ଅଛନ୍ତି ବୋଧହୁଏ ସେମାନେ ସାମିଲ ହେବେନି, ବାଦ ପଡ଼ିଯିବେ।
ନାଇଁ, ଏଇଟା ଗୋଟେ ଟ୍ରାଏଲ୍ ଚେକ୍ ହେଉଛି। ଆମେ ଯେଉଁଥିରେ ଲକ୍ଷ ଲକ୍ଷ ଲୋକଙ୍କୁ ପାଖକୁ ବ୍ୟବସ୍ଥା ପଠେଇବୁ, ତାର ଗୋଟେ ଟ୍ରାଏଲ୍ ଚେକ୍ ହେବା କଥା ନା ନାହିଁ? ଆପଣ ଗୋଟେ ମାଇକ୍ର ଚେକ୍ କରୁଛନ୍ତି, ଗୋଟେ ବଲ୍ବର ଚେକ୍ କରୁଛନ୍ତି, ତ ଆମେ ଗୋଟେ ସିଷ୍ଟମର ଚେକ୍ କରିବୁନୁ? ତ ସିଷ୍ଟମ ଚେକ୍ କରିବାକୁ ଆମେ କିଛି ଲୋକଙ୍କୁ ଟଙ୍କାଟେ ଟଙ୍କାଟେ ପଠେଇଛୁ। ତା ମାନେ ନୁହେଁ କି ଯିଏ ଟଙ୍କାଟେ ପାଇଛି ସେଇ ଖାଲି ପାଇବ, ଆଉ କେହି ପାଇବେନି। ତ ସମସ୍ତେ ପାଇବେ। ମୁଁ ଆଶ୍ୱସ୍ତ କରୁଛି ଆପଣମାନଙ୍କୁ। ଟିକିଏ ଯଦି କାହାର ଭୁଲ ଭଟକା ଥିବ ବି କିଛି ଚିନ୍ତା କରନ୍ତୁନି। ବିଭିନ୍ନ ଫୋନ୍ ଆସୁଛି ମୁଁ ଜାଣିପାରୁଛି, କିନ୍ତୁ ସମସ୍ତେ ସୁଭଦ୍ରା ପାଇବେ, ସହଜ ଢଙ୍ଗରେ ପାଇବେ, ସରଳତାରେ ପାଇବେ, ଆକାଉଣ୍ଟରେ ପାଇବେ, 17 ପରେ ପାଇବେ। ଯଦି କୁଆଡ଼େ ବାହାରକୁ ଯାଇଛନ୍ତି, ନଭେମ୍ବର ମାସରେ ବି ପ୍ଲାନ୍ କରିଛନ୍ତି ଆସିବେ, ସେବେ ବି ସୁଭଦ୍ରା ପାଇବେ, ପ୍ରଥମ କିସ୍ତି ପାଇବେ।
ମ୍ୟାଡ଼ାମ୍, ଆଉ ଗୋଟେ କଥା ହେଲା, ଅନଲାଇନରେ ଟିକେ ସମସ୍ୟା ରହୁଛି, ଯେଉଁଥିପାଇଁ କିଛି ମହିଳା ଠକେଇର ମଧ୍ୟ ଶିକାର ହେଉଛନ୍ତି, କିଛି ଲିଙ୍କକୁ ମଧ୍ୟ କ୍ଲିକ୍ କରିଦେଉଛନ୍ତି, ଆର୍ଥିକ ଠକେଇର ମଧ୍ୟ ଶିକାର ହେଉଛନ୍ତି।
ମୁଁ କହିସାରିଲାଣି କି ସରକାରଙ୍କ ତରଫରୁ ନା କିଛି ଲିଙ୍କ ଯିବ ନା କିଛି ଫୋନ୍ କଲ୍ ଯିବ ଲିଙ୍କକୁ କ୍ଲିକ୍ କରନ୍ତୁ ବୋଲି। ଇଏ ସବୁ ସାଇବର ଠକମାନଙ୍କର କାମ। ଏହି ସମୟରେ ଯେହେତୁ କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କୁ ଯୋଡ଼ା ହେଉଛି, ତେଣୁ ଆମେ ସଫ୍ଟ ଶିକାର ବି ଆଥିରେ ହେଇପାରେ।
ଏବେ ଏବେ ନଜରକୁ ଆସିଛି, ସରକାରଙ୍କ ତରଫରୁ ତାର ବି ସ୍ପଷ୍ଟୀକରଣ ଆହୁରି ସ୍ପଷ୍ଟ ଭାବେ ଦିଆଯିବ। ତେଣୁ ମୁଁ ବି ଅନୁରୋଧ କରୁଛି ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କୁ ଯେ ଏଥିରେ ବିଚଳିତ ହୁଅନ୍ତୁ ନାହିଁ, ତରତରରେ କୌଣସି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। କୌଣସି ଫୋନ୍ ସୁଭଦ୍ରାର ଗଲେ ଆପଣ ବ୍ୟାଙ୍କର ଆକାଉଣ୍ଟ ବା ପାନ୍ ଯେଉଁ ATM କାର୍ଡ଼ର ନମ୍ବର ଏସବୁ ଦିଅନ୍ତୁ ନାହିଁ। ଆପଣମାନେ ଚୁପଚାପ ରୁହନ୍ତୁ, ସୁଭଦ୍ରା ଆପଣଙ୍କ ଆକାଉଣ୍ଟକୁ ଯିବ।
ବହୁତ ବହୁତ ଧନ୍ୟବାଦ। ଆପଣ ଶୁଣୁଥିଲେ ଯେ ସିଧାସଳଖ ଉପମୁଖ୍ୟମନ୍ତ୍ରୀ ଆସନ୍ତାକାଲିର କାର୍ଯ୍ୟକ୍ରମ ନେଇକି ସୂଚନା ଦେଉଥିଲେ ଏବଂ ସବୁଠୁ ବଡ଼ କଥା ହେଲା ଯେ ଯେଉଁମାନେ ବି ବାଦ ପଡ଼ିଯିବେ, ମାର୍ଚ୍ଚ 8 ତାରିଖ ପରବର୍ତ୍ତୀ କିସ୍ତି ଭିତରେ ସେମାନଙ୍କୁ ସାମିଲ କରାଯିବ। ଏବଂ ସବୁଠୁ ବଡ଼ କଥା ହେଲା, 17 ପରେ ବି ଯେଉଁମାନେ ଆବେଦନ କରୁଛନ୍ତି, ପଞ୍ଜୀକରଣ କରୁଛନ୍ତି, ଯେଉଁମାନଙ୍କୁ ସାମିଲ କରାଯାଉଛି ସେମାନଙ୍କୁ ଏହି ଯୋଜନାରେ, ସେମାନଙ୍କୁ ମଧ୍ୟ କୌଣସି ନିର୍ଦ୍ଦିଷ୍ଟ ସମୟ ସୀମା ନାହିଁ। ସେମାନେ ଯେବେ ପଞ୍ଜୀକରଣ କରିବେ, ସେମାନଙ୍କୁ ଯେବେ ସାମିଲ କରାଯିବ, ସେତେବେଳେ ତାଙ୍କ ଖାତାକୁ ପ୍ରଥମ କିସ୍ତି ଯିବ ଏବଂ ପ୍ରଥମ 5000 ଟଙ୍କା ସେ ସେହି ସମୟରେ ହିଁ ପାଇପାରିବେ। ରଶ୍ମି।